ହ୍ୟାଲୋ ଷ୍ଟୁଡେଣ୍ଟ, ତ ପୂର୍ବ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ ଆମ ଯୋଗ, ବିୟୋଗ, ଗୁଣନ। ଆଜି ଆମେ ପଢ଼ିବା ହରଣ। ତ ହରଣ ପାଇଁ କାହିଁ ସ୍ପେଶିଆଲ କ୍ଲାସ୍ ଅଛି ନା, ହରଣ ପାଇଁ ସ୍ପେଶାଲ କ୍ଲାସ୍ ଏଥିପାଇଁ ରହିଲା ଯେ ପ୍ରଥମ ହେଉଛି ଗୋଟେ ହରଣ ଭିତରେ ଆମକୁ ଗୁଣନ ଫେଡ଼ାଣ ଦୁଇଟାକୁ କଭର କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଟାକୁ ସ୍ପେଶିଆଲି ଏକ୍ସଟ୍ରା କ୍ଲାସ୍ ନେଇ ପଢ଼ିବାକୁ ଚାହୁଁଥିଲି। ହଉ, ଷ୍ଟାର୍ଟ କରିବା। କ'ଣ କହିଛି ଏଟା ହେଉଛି, ଆମେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 7, ଉଦାହରଣ 7 କ'ଣ ଦେଇଛି? X cube plus 5x square minus x minus 6। ଏଟା କାହା ଦ୍ୱାରା ଭାଗ କରିବ? କାହା ଦ୍ୱାରା ଭାଗ କରିବ? ଏଟା ଭାଗ କରିବ 2x plus 3 ଦ୍ୱାରା। ତ ତା ପୂର୍ବରୁ ଗୋଟେ ଜିନିଷ ଜାଣିତ, ଏଇଟା କ'ଣ? ଏ ସ୍ପେସଟା କ'ଣ? ଭାଜ୍ୟ, ଭାଜକ, ଭାଗଫଳ, ଯାହା ବଳିଲା ଭାଗଶେଷ। ତ ଏଇଟା ହଉଛି କ'ଣ? ଏ ପାର୍ଟଟା କ'ଣ? ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ଭାଗଶେଷ, ଏଇଟା ହଉଛି ଭାଜ୍ୟ। ତ ଏଥିରେ କ'ଣ ଅଛି ନା, ପ୍ରଥମେ ଆମକୁ କ'ଣ ନା ଗୁଣନ କରିବାକୁ ପଡ଼ିବ, ଫେଡ଼ିବାକୁ ପଡ଼ିବ। ସେମିତି 2x plus 3, 2x କୁ 2x କ୍ୟୁବରେ କନଭର୍ଟ କରିବାର ଅଛି। ତ ମୁଁ ସିମ୍ପଲ୍ ଗୋଟେ x ନେବି। ଏଟା କ'ଣ ହବ? ଯଦି ମୁଁ ଏଠି x square ନେବି, ତାହେଲେ କ'ଣ ହବ? 2x into x square, ତାହେଲେ କେତେ ହବ? 2x cube. ଏଠି ହେଲା 2x cube. ହଁ, ତାପରେ ଏଠି କ'ଣ ହେଲା? X ସ୍କୋୟାରଟା 3ରେ ମଲ୍ଟିପ୍ଲାଏ ହେଲେ 3x square. ଏଠି ଏବେ କ'ଣ ହବ? ଏଠି ବି ବିୟୋଗ ହବ। ବିୟୋଗ ହେଲେ କ'ଣ ହବ? ସାଇନ୍ ଚେଞ୍ଜ ହବ। ମୁଁ କହିଥିଲି -1ରେ ମଲ୍ଟିପ୍ଲାଏ କରିବ, ମିଶେଇବ, ଏକା ଜିନିଷ, କିଛି ନାହିଁ। ଏଠି ପଜିଟିଭ ସାଇନ୍ ଅଛି, ଏଠି ନେଗେଟିଭ ସାଇନ୍, ଏଠି ପଜିଟିଭ ସାଇନ୍ ଅଛି, ଏଠି ନେଗେଟିଭ ସାଇନ୍। ତ 2x cube minus 2x cube ହେଲା 0 0। ଏପଟେ କ'ଣ ହେଲା ନା plus 5x square minus 3x square, ତାହେଲେ କେତେ? Plus 2x square minus x। ଦେଖିବା ଆଉଥରେ, 2x square ରହିଲା। ହଁ, ଏଠି 2x ଅଛି, ତ 2x ରେ ଆମେ ଗୋଟେ x ଟେ ଗୁଣିବା, ତ ସେଟା ହବ କେତେ? 2x square. Simple, ଏଟା ଗୋଟେ x ଟେ ଗୁଣିଦେଲା, x into 2x, 2x square। ହଁ ନା ନାଇଁ? ତାପରେ କ'ଣ ହେଇଛି? X ଟା 3 ରେ ଗୁଣିବା, ନହେଲେ 3x ନା ନାଇଁ? ତ ପ୍ଲସ୍ 3x। ହଁ, ଏଟା ପୁଣି କ'ଣ କରାହବ? ବିୟୋଗ କରାହବ। ବିୟୋଗ କଲେ କ'ଣ ସାଇନ୍ ଚେଞ୍ଜ ହବ? ତାହେଲେ ଏଠି ପଜିଟିଭ ଅଛି, ଏଠି ସବୁ ନେଗେଟିଭ, ଏଠି ପଜିଟିଭ ଅଛି, ଏଠି ନେଗେଟିଭ। ତ 2x square minus 2x square 0 0। ସେଇ ଟାଇମରେ କ'ଣ ହବ ନା ମାଇନସ୍ x, ଏଠି ସାଇନ୍ ଚେଞ୍ଜ ହେଇଯାଇଛି ନା, ମାଇନସ୍ x minus 3x କେତେ ହେଲା? ମାଇନସ୍ 4x। ଉପରେ 6 ବାକି ଅଛି, 6ଟା ତଳକୁ ଆଣିବା, ମାଇନସ୍ 6 ହେଲା। ଏବେ କ'ଣ ଅଛି? 4x କୁ ଆଣିବାର ଅଛି। 2x କୁ କେତେରେ ମଲ୍ଟିପ୍ଲାଏ କଲେ ମାଇନସ୍ 4x ହବ? ମାଇନସ୍ 2ରେ। ସିମ୍ପଲ୍ ଏଠି ମାଇନସ୍ 2 କରିଦିଅ। ତ ମାଇନସ୍ 2କୁ ମୁଁ ଯଦି ଏଥିରେ ମଲ୍ଟିପ୍ଲାଏ କରିବି, ମାଇନସ୍ 2x, minus 2କୁ 2x multiply କଲି, ତାହେଲେ କେତେ ହବ? Minus 4x। Minus 2କୁ ପ୍ଲସ୍ 3ରେ ମଲ୍ଟିପ୍ଲାଏ କରିବି, କେତେ ହବ? ମାଇନସ୍ 6, ମାଇନସ୍ 6। ଏବେ ଆ ଦେହରୁ ବିୟୋଗ ହବ, ଫେଡ଼ା ହବ, ଫେଡ଼ା ହେଲେ ସାଇନ୍ ଚେଞ୍ଜ ହବ, ନେଗେଟିଭଟା ପଜିଟିଭ ହବ, ନେଗେଟିଭଟା ପଜିଟିଭ ହବ। ତାପରେ କ'ଣ ହବ? Minus 4x, minus 4x plus 4x ହେଲା 0 0, ମାଇନସ୍ 6 ପ୍ଲସ୍ 6 0। ତ ଏଟା କ'ଣ ହେଲା? ଭାଜ୍ୟ ଦେଇଥିଲା, ଭାଜ୍ୟ କ'ଣ? 2x plus 3, ଭାଗଫଳ କ'ଣ? X square plus x minus 2। ଭାଗଶେଷ କ'ଣ? ଭାଗଶେଷ 0। କ'ଣ? 0 ହେଲା କି ନାହିଁ?
ଆଉ ଗୋଟେ ଦେଖିବା। ତମେ ପ୍ରଥମେ କ'ଣ ନା, ପ୍ରଥମେ ଯେତେବେଳେ ତମେ ହରଣ କରିବ, ଭାଗ କ୍ରିୟା କରିବ, ସେତେବେଳେ କ'ଣ ନା ତମକୁ ପ୍ରଥମେ ମଲ୍ଟିପ୍ଲିକେସନ୍ ହେଉଛି ଆଉ ସବଷ୍ଟିଟ୍ୟୁସନ୍ ହେଉଛି, ହେଲା। ତ ଦୁଇଟା ଗୁଣଫଳ ଆଉ ବିୟୋଗ ଫଳ, ଏ ଦୁଇଟାକୁ ଟିକେ ପ୍ରାକ୍ଟିସ୍ କରିବ, ସେଥିପାଇଁ ତମେ ଫାଷ୍ଟର ହେବ। ଆଉ ଦ୍ୱିତୀୟ କଥା, ଯେତେବେଳେ ବି ଗୋଟେ ସଂଖ୍ୟାକୁ ତମେ ତଳକୁ ନେବ, ତ ସାଇନ୍ ସବୁବେଳେ ଚେକ୍ କରିବ, ସବୁବେଳେ ପାଇଁ ସାଇନ୍ ଚେକ୍ କରିବ। ଏଠି ତ ସାଇନ୍ ଚେଞ୍ଜ ହେଇଛି, ସାଇନ୍ ଚେଞ୍ଜ ହେଲା ବି ଚେକ୍ କରିବ। ତ ପ୍ରତି ଜିନିଷରେ ସାଇନ୍ ଚେଞ୍ଜ କରିବ, କାହିଁକିନା ପଜିଟିଭ ଯଦି ନେଗେଟିଭ ଟାଇପ୍ ହେଇଗଲା, ଯଦି ଗୋଟେ ପଜିଟିଭ ବାଉଳା ନେଗେଟିଭ ହେଇଗଲା, ଭୁଲ ହେଇଯିବ, ସେ ରଙ୍ଗ ଆନ୍ସର ବାହାରିବ। ଲିଭେଇବା। ଲିଭ। ଆଉ ଦେଖିବା, ଯଦି ମୁଁ ଭାଜ୍ୟକୁ ନେଲି ପି ଏକ୍ସ, ଯଦି ମୁଁ ନେଲି ଭାଜ୍ୟକୁ ପି ଏକ୍ସ ଆଉ ଏଇଟାକୁ ନେଲି q of x, ଏଇଟା ନେଲି, ଏଇଟା ହେଉଛି କ'ଣ ଭାଗଫଳ ବାହାରିବ ନା, ଆର୍ ଅଫ୍ ଏକ୍ସ ନେଲି, ଏଇଟା ଭାଗଶେଷ ବାହାରିବ, ଗୋଟେ ନମ୍ବର ବାହାରିବ କି ଗୋଟେ ଇଣ୍ଟିଜର ବାହାରିବ କି ଗୋଟେ ଭ୍ୟାରିଏବଲ, ସିମ୍ପଲ ଭ୍ୟାରିଏବଲ ବାହାରିବ। କେମିତି ଲେଖିପାରିବି? ଭାଜକ ହେଉଛି ପି ଏକ୍ସ, ଏଠି ନେଇଛି, ସରି, ଭାଜ୍ୟ ହେଉଛି ପି ଏକ୍ସ ନେଇଛି, P x is equal to ଭାଜକ into ଭାଗଫଳ ପ୍ଲସ୍ ଭାଗଶେଷ। ତ ଭାଗଶେଷଟା କେବେ ଏକ୍ସ କି ଫର୍ମାଟରେ ଆସିବନି ମୋଷ୍ଟଲି। କ'ଣ ପାଇଁ? ତମେ ଯେତେବେଳେ କ୍ୟୁ ଏକ୍ସ ଡିଭାଇଡ୍ କରୁଛ, ପି ଏକ୍ସ କ୍ୟୁ ଏକ୍ସ divide କରୁଛ, ମୋଷ୍ଟଲି ତମେ ଚାହିଁବ କ'ଣ ନା ଏକ୍ସଟାକୁ ସେଥିରୁ ଏକ୍ସଟାକୁ ପୁରା ଏଲିମିନେଟ୍ କରିବାକୁ। ତ ମୋଷ୍ଟଲି ଟାଇମ୍ରେ ଏକ୍ସ ଆସିବନି, ତ ସେଥିପାଇଁ ମୁଁ ଏ ନେଇଛି। ଯଦି ତମେ ଆଉ ଗୋଟେ ଏମିତି ଜେଡ୍ ଅଫ୍ ଏକ୍ସ କି ଏନ୍ ଅଫ୍ ଏକ୍ସ କିଛି ନେଇପାରିବ, ଏମିତି କିଛି ଅସୁବିଧା ନାହିଁ, ହେଲା। ତ ଏଇଟା କିଛି ନାହିଁ, ଏଇଟା ସିମ୍ପଲ ଜିନିଷ ଲେଖା ହେଇଛି ଯେ ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଆଉ ଗୋଟେ ଦେଖିବା, ଏଟା କଲେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ 8। ଭାଜ୍ୟ କ'ଣ ଦେଇଛି ନା 6x cube plus 11x square minus 29x plus 17। କୋଉଥିରେ କରିବ? ତ କୋଉଥିରେ କରିବ ନା 3x square minus 5x plus 2, 3x square minus 5x plus 2, ଏଥିରେ ତାକୁ ଡିଭାଇଡ୍ କରିବ। ତ ଡିଭାଇଡ୍ କରି ଦେଖିବା କ'ଣ ହେଇଛି। 3x square ଅଛି, ଆମକୁ 6x cube ପ୍ରଥମେ ବାହାର କରିବାକୁ ପଡ଼ିବ। ଯେତେବେଳେ ମୁଁ ଗୋଟେ 2x multiply କରିଦେବି, ତାହେଲେ ଏଇଟା ହେଇଯିବ 6x cube। 2x ଟା ମଲ୍ଟିପ୍ଲାଏ କଲି, ତ 2x କୁ 3x square multiply କଲେ ହବ କେତେ? 2 into 3 6, x into x square x cube, 6x cube। ହଁ, 2x କୁ minus 5x ରେ ମଲ୍ଟିପ୍ଲାଏ କଲେ, 2 କୁ 5 ରେ ଗୁଣିଲେ 10, x କୁ x ରେ ଗୁଣିଲେ x square minus କେତେ ଆସିଲା? 10x square। 2x କୁ ଏଠୁ ଗୁଣିଲେ plus 4x, plus 4x। ତ ଏଇଟା ଆମର ଏଲିମିନେଟ୍ ହେଇଯିବ ନା ନାଇଁ? ଜିରୋ ହେଇଯିବ ନା ନାଇଁ? ଏଠି ସାଇନ୍ ଚେଞ୍ଜ ହବ, ଏଠି ସାଇନ୍ ଚେଞ୍ଜ ହବ, ଏଠି ସାଇନ୍ ଚେଞ୍ଜ ହବ ନା ନାଇଁ? ତ 11x plus 10x କେତେ ହେଲା? 21x, 21x minus 29x minus 4x କେତେ? ମାଇନସ୍ 33x ହେଲା କି ନାହିଁ? ତାପରେ ହେଲା 17, କେତେ ଅଛି? 21x ଅଛି, 21x square ଏଟା ହବ। ପ୍ରତ୍ୟେକ ଚେକ୍ କରୁଥିବ, ନହେଲେ ଭୁଲ ହେଇପାରେ। 21x square ଅଛି, ଯଦି 7ରେ ମଲ୍ଟିପ୍ଲାଏ କରିବି, ଯଦି ମୁଁ 7ରେ ମଲ୍ଟିପ୍ଲାଏ କରିବି ପ୍ଲସ୍ 7, 7 21, 21 x square। 21 x square ହେଲେ କେତେ ହବ? ତାପରେ 7କୁ 5ରେ ଗୁଣିଲେ ମାଇନସ୍ 35 x, 7 plus 7 ଦୁଗୁଣେ 14। ଏଠି ସାଇନ୍ ଚେଞ୍ଜ ହବ, ଏଠି ସାଇନ୍ ଚେଞ୍ଜ ହବ, ଏଠି ସାଇନ୍ ଚେଞ୍ଜ ହବ ନା ନାଇଁ? ତ ଦେଖ, 21 x square ରୁ ମାଇନସ୍ 21 x square, ଏଟା ଆମେ ଏଲିମିନେଟ୍ ହେଇଯିବ, 0। Minus 33x plus 35x, minus 33x plus 35x, ତ plus 2x, plus 2x। ହଁ, ତାପରେ କ'ଣ ହେଲା ଦେଖ ଭଲ କିନା, ପ୍ଲସ୍ 2x। ହଁ, ତାପରେ କ'ଣ ହେଲା ନା 17 ମାଇନସ୍ 14 କେତେ? ପ୍ଲସ୍ 3, ପ୍ଲସ୍ 3 ହେଲା। ହେଲା ପରେ ଆମର ଭାଗଶେଷ କ'ଣ ରହିଲା? ଏକ୍ସ ଫର୍ମରେ ଅଛି ନା ନାହିଁ? ଭାଗଶେଷ କ'ଣ ହେଲା? 2x plus 3। ଭାଜ୍ୟ କେତେ? ଭାଜକ, ଭାଗଫଳ, ଭାଗଶେଷ। କିଛି ନାହିଁ, ନର୍ମାଲ ଯେମିତି ତମେ ନର୍ମାଲ ଡିଭିଜନ କରୁଛ, ସେମିତି ନର୍ମାଲ ଡିଭିଜନ, କିଛି ବଡ଼ ଜିନିଷ। ପେଜ ହେଉଛି 68 ପେଜ। ପଲିନୋମିଆଲର ଶୂନ୍ୟକ ହେଲା, ଜିରୋଜ ଅଫ ପଲିନୋମିଆଲ। ପଲିନୋମିଆଲର ଶୂନ୍ୟକ ମାନେ କ'ଣ ନା ଦେଖ, px ଯୋଉଟା ପଲିନୋମିଆଲ, ତ px ଯୋଉ ଗିଭେନ୍ ଭ୍ୟାଲୁ x ର ଗୋଟେ ସର୍ଟନ, x ର ଗୋଟେ କିଛି ଭ୍ୟାଲୁ ପାଇଁ ଏ px ର ଭ୍ୟାଲୁ କେତେ ବାହାରିବ? 0। X ର ଭ୍ୟାଲୁ ଏମିତି ଗୋଟେ ଜିନିଷ ପୁଟ୍ କରିବ ଯୋଉଥିରେ କ'ଣ ହବ ନା px ର ଭ୍ୟାଲୁ କେତେ ଆସିବ? 0 ଆସିବ। ଏକ୍ଜାମ୍ପଲ ମନେକର ନଉଛି ମୁଁ, px ହଉଛି କେତେ ନା x minus 3। ହଁ, ତ x ର ଭ୍ୟାଲୁ କେତେ ନବ ଯେ px ର ଭ୍ୟାଲୁ 0 ଆସିବ? X ର ଭ୍ୟାଲୁ ଯଦି ମୁଁ 3 ନେବି, x ର ଭ୍ୟାଲୁ ଯଦି ମୁଁ 3 ନେବି, ତାହେଲେ p of x କେତେ ହବ? P of x ମାନେ କ'ଣ? X ର ପଲିନୋମିଆଲ। ଯଦି ମୁଁ x ର ଭ୍ୟାଲୁ 3 ନେଲି, ତାହେଲେ px ରେ ସବୁ ଜାଗାରେ 3 ପୁଟ୍ କରିବାକୁ ପଡ଼ିବ। ତ p of 3 equal କେତେ? 3 ମାଇନସ୍ 3। ଏ ତିନିଟା ହଉଛି x ର ଭ୍ୟାଲୁ ନା ନାଇଁ? ବୁଝିପାରିଲ ନା ନାଇଁ? ତ ହେଲା 0 ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ସେମିତି କ'ଣ କହୁଛି ନା, ତ ଫାଇନାଲ ତ ବୁଝିଲ ନା ନାଇଁ ଯେ ପଲିନୋମିଆଲ ର ଶୂନ୍ୟକ ମାନେ କ'ଣ? ଦେଖ, px ମନେକର ମୁଁ ନେବି କ'ଣ ନା x square minus 9। ତ ସେ କ'ଣ କହୁଛି ନା x ର ଗୋଟେ କିଛି ବି ଭ୍ୟାଲୁ ପାଇଁ, x ର ଗୋଟେ ଭ୍ୟାଲୁ ଏମିତି ନିଅ, x ର ଗୋଟେ ଭ୍ୟାଲୁ, ଗୋଟେ ବାସ୍ତବ ସଂଖ୍ୟା ନିଅ, ଯୋଉଥିପାଇଁ ଏଇ ଯୋଉ p of x ଅଛି, ପଲିନୋମିଆଲ ଅଫ x ଅଛି, ଏହାର ଭ୍ୟାଲୁଟା 0 ହବ। ହଁ, ମୁଁ ଯଦି ଏଠି ପୁଣି ଥରେ x ର ଭ୍ୟାଲୁକୁ 3 ନେବି, ତାହେଲେ କେତେ ହବ? P of x is equal to p of 3 is equal to 3 ର ସ୍କୋୟାର ମାଇନସ୍ 9। 3 ର ସ୍କୋୟାର ହଉଛି 9 ମାଇନସ୍ 9 0। ତ ମୁଁ ଯଦି ମନେକର p ର ଭ୍ୟାଲୁ ଏଠି ମାଇନସ୍ 3 ନେଇଥାନ୍ତି, p ର ଭ୍ୟାଲୁ ମନେକର ମାଇନସ୍ 3 ନେଇଥାନ୍ତି, ତାହେଲେ ପୁଟ୍ କରିବା, ସରି, p ର ଭ୍ୟାଲୁ ଯଦି ମୁଁ x ର ଭ୍ୟାଲୁ ମାଇନସ୍ 3 ନେଇଥାନ୍ତି, ତାହେଲେ p of x is equal to p of minus 3। ତ x ଜାଗାରେ ମାଇନସ୍ 3 ପୁଟ୍ କର, ମାଇନସ୍ 3 ର ସ୍କୋୟାର ମାଇନସ୍ 9, ମାଇନସ୍ 3 ର ସ୍କୋୟାର କେତେ? 9 minus 9 is equal to 0 ହେଲା କି ନାହିଁ? ଯଦି ମନେକର ମୁଁ x ର ଭ୍ୟାଲୁ 0 ନେଇଥାନ୍ତି, ତ p of 0 କେତେ ହବ? 0 ର ସ୍କୋୟାର ମାଇନସ୍ 9, ଆନ୍ସର ହେଲା ମାଇନସ୍ 9। ଏଟା କେବେ ଶୂନ୍ୟ ହବନି, କ'ଣ ପାଇଁ ନା ଏହାର ଭ୍ୟାଲୁ 0 ବାହାରୁନି। ତାପରେ ଆଉ ଥରେ କ'ଣ ଦେଖିବା? P of 1 ଦେଖିବା। P of 1 କ'ଣ ଗଲା? X square minus 9 is equal to 1 square minus 9 minus 8, 0 ବାହାରିଲା କି? 0 ବାହାରିଲାନି। ତ 1ଟା ବି ଶୂନ୍ୟ ନୁହଁ। P of 2, 2 ର ସ୍କୋୟାର ମାଇନସ୍ 9, 4 ମାଇନସ୍ 9 ମାଇନସ୍ 5, ଶୂନ୍ୟ ବାହାରିଲା କି? ଶୂନ୍ୟ ବାହାରିଲାନି। ତ ଏଇଟା ବି ନୁହଁ। କିନ୍ତୁ p of 3 ଦେଖିଥିଲି ପୂର୍ବରୁ, p of 3 କ'ଣ ବାହାରିଲା? ଶୂନ୍ୟ ବାହାରିଲା। ତ p of 3ଟା କ'ଣ ନା ଶୂନ୍ୟକ। ତ x ର ଭ୍ୟାଲୁ 0, x ର ଭ୍ୟାଲୁ 3 ହେଲେ କ'ଣ ନା ପଲିନୋମିଆଲ ଶୂନ୍ୟ କେତେ? 3।
ତ ସେମିତି ପଲିନୋମିଆଲ ଶୂନ୍ୟକ ଆଉ ଗୋଟେ କେତେ ବାହାରିବ? -3। ଏଠି -3 ନେଇଥିଲି, ବୁଝିପାରିଲ ନା? ତ ପଲିନୋମିଆଲର ଶୂନ୍ୟକ କ'ଣ ଜାଣିଲ? ଗୋଟେ ଏମିତି ଗୋଟେ ଭ୍ୟାଲୁ ପାଇଁ, x ର ଗୋଟେ ଏମିତି ଗୋଟେ କିଛି ଗୋଟେ ଭ୍ୟାଲୁ ପାଇଁ ଯୋଉ ଏକ୍ସପ୍ରେସନ ଦେଇଥିବ, ଯୋଉ ପଲିନୋମିଆଲଟା ଦେଇଥିବ, ତାର ଟୋଟାଲ ଭ୍ୟାଲୁଟା ଜିରୋ ଆସିବ। ଏତିକି ହଉଛି ସେ କହୁଛି। ତ ଏକ୍ଜାମ୍ପଲ କିଛିଟା ଦେଖିବା। Example 13, p of x, polynomial of x କେତେ ନା 5 to the power, sorry, x to the power 5 minus 7 x square minus 10। ତ ସେ କ'ଣ କହିଛି? ହେଲେ ଏଟା ଯଦି ପଲିନୋମିଆଲ ଅଫ x ହେଲା, ତାହେଲେ p of 0 ଆଉ p of -2 ର ମୂଲ୍ୟ ନିର୍ଣ୍ଣୟ କର। P of 0, p of 0 ଟା କେବେ ଶୂନ୍ୟକ ହେଇପାରିବ କି? ପଲିନୋମିଆଲ ଶୂନ୍ୟକ ହେଇପାରିବ କି? ହେଇପାରିବ ନାହିଁ। ଦେଖ, p of 0 ମାନେ କ'ଣ? X ର ଭ୍ୟାଲୁ 0। P of x ର ମତଲବ କ'ଣ ଏଠି? କ'ଣ p of 0 ର ମତଲବ କ'ଣ? X ର ଭ୍ୟାଲୁଟା 0 ନା ନାହିଁ? କିନ୍ତୁ ପଲିନୋମିଆଲ ଟା ଭ୍ୟାଲୁ 0 ହେଲା କି? ଏ ଯୋଉ ପଲିନୋମିଆଲ, ଏ ଯୋଉ ଏକ୍ସପ୍ରେସନ ଟା, ୟା ଭ୍ୟାଲୁଟା 0 ହେଲା କି? ୟା ଭ୍ୟାଲୁଟା 0 ହବନି। କ'ଣ ପାଇଁ? ଦେଖିବା 0 କେମିତି ହବ ନା, ଯଦି ଆମେ p of 0 ବାହାର କରିବା, ତ x ର ଭ୍ୟାଲୁ ଜାଗାରେ 0 ପୁଟ୍ କରିବା। 0 to the power 5 minus 7 into 0 to the power 5, ହଁ, minus 10, 0, ଏଟା ବି 0। ତ ଆନ୍ସର କେତେ ବାହାରିଲା? -10। ଏଟା କେବେ ଶୂନ୍ୟ ବାହାରିଲା କି ଆନ୍ସର? ତ 0ଟା କେବେ ବି ଶୂନ୍ୟ ହବନି, ହେଲା। 0ଟା କେବେ ବି ଶୂନ୍ୟ ହବନି। 0ଟା ହେବ ଯେତେବେଳେ 0 ବାହାରିବ, ଏକ୍ସପ୍ରେସନର ଆନ୍ସର ଯେତେବେଳେ 0 ବାହାରିବ, ତ ପଲିନୋମିଆଲର ଆନ୍ସର ଯେତେବେଳେ 0 ବାହାରିବ, ସେତେବେଳେ ଶୂନ୍ୟ ଗୋଟେ କ'ଣ ହବ? ଗୋଟେ ଶୂନ୍ୟକ ହବ। ତାପରେ ଦେଖିବା କ'ଣ ଗୋଟେ କହିଛି, p of -2 May ବି ଦେଇଛି, -2, ହଁ, p of -2 ର ମୂଲ୍ୟ ନିର୍ଣ୍ଣୟ କର କହୁଛି, ପଲିନୋମିଆଲ ଅଫ -2। ଯଦି -2 ର ମୂଲ୍ୟ ନିର୍ଣ୍ଣୟ କରିବ, ତାହେଲେ -2 to the power 5 minus 7 into -2 to the power 2 minus 10। ହେଲା। ତାପରେ କ'ଣ ହବ? -2 into 5, minus 2 to the power 5 ହେଲା। ତ -2 to the power 5 ହେଉଛି -32, -32। ସେ ଟାଇମ୍ରେ -7 into -2 ର ସ୍କୋୟାର, -2 ର ସ୍କୋୟାର ହେଉଛି କେତେ? 4, minus 10। ତ -32 minus 28 plus 10। ହଁ, ତ -32 minus 28, 8 2 10, 2 3 5 1 6, ଏଇଟା ହେଲା 60, 60 ପ୍ଲସ୍ 10 ମାଇନସ୍ 50 ହେଇଗଲା। ଏଇଟା ଶୂନ୍ୟ ବାହାରିଲା କି? ଶୂନ୍ୟ ବାହାରିଲାନି। ତ -2 ବି ଗୋଟେ ଶୂନ୍ୟକ ନୁହଁ। ତ -2 ର ସ୍କୋୟାର ହେଉଛି ପ୍ଲସ୍ ହେଲା, କିନ୍ତୁ -2 ର -2 to the power 5ଟା କ'ଣ ନେଗେଟିଭ ହେଲା। ତାପରେ ସେ କ'ଣ କହିଛି? ଆଉ ଗୋଟେ ଏକ୍ଜାମ୍ପଲ 14ରେ କହିଛି ଯେ p of x, x is equal to 2x plus 3x plus 2 ହେଲା। ତ ସେ କ'ଣ କହୁଛି? ଏ ପଲିନୋମିଆଲର ଶୂନ୍ୟକ ବାହାର କର, ଏ ପଲିନୋମିଆଲର ଶୂନ୍ୟକ ବାହାର କର। ତ ସେ କ'ଣ କହିଲା ନା, ଏ ଯୋଉ ପଲିନୋମିଆଲ p of x, ତାର ଭ୍ୟାଲୁ କେତେ? 3x plus 2 ହେଲା। ତ ସେଇ ଟାଇମରେ କ'ଣ କହୁଛି ନା, ଏଇ ପଲିନୋମିଆଲର ଜିରୋ ବାହାର କର, ପଲିନୋମିଆଲର ଶୂନ୍ୟକ ବାହାର କର। ତ ପଲିନୋମିଆଲର ଶୂନ୍ୟକ ବାହାର କଲେ କ'ଣ ହବ? P of x ର ଭ୍ୟାଲୁ କେତେ ହବ? ଜିରୋ ହବ। ଜିରୋ ହବ କି ନାହିଁ? ସିମ୍ପଲ କଥା। ପଲିନୋମିଆଲ କେତେବେଳେ ବାହାରିବ? କେତେବେଳେ ପଲିନୋମିଆଲର ଶୂନ୍ୟକ ତମେ ବାହାର କରିବ? ଯେତେବେଳେ ଏଇ ଯୋଉ x ର ଭ୍ୟାଲୁ, ଯୋଉ x ର ଗୋଟେ କିଛି ଭ୍ୟାଲୁ ପାଇଁ ତାର ଟୋଟାଲ ଏକ୍ସପ୍ରେସନର ଭ୍ୟାଲୁ କେତେ ହବ? ଜିରୋ ହବ। ତ ଯଦି ଏମିତି କଥା, ତାହେଲେ ମୁଁ ଏଠି ଡାଇରେକ୍ଟ ଯୋଉ 3x ପ୍ଲସ୍ 2ଟାକୁ ମୁଁ 0 ନେବି। କ'ଣ ପାଇଁ ନା px ଟାକୁ ବି ଆମର 0 ବାହାରିବାର ଅଛି, ତ 3x plus 2ଟା ବି ଆମର 0 ବାହାରିବାର ଅଛି। ତ ସେଇ ଟାଇମ୍ରେ କ'ଣ ହବ ନା 3x ଏ ଯେଉଁ 0ଟା, ଏଇ ଯେଉଁ ପ୍ଲସ୍ 2ଟା ଅଛି, ମୁଁ ସେପଟକୁ ନେଲେ ମାଇନସ୍ 2 କରିବି, ତ ମାଇନସ୍ 2 ହବ। ତ ସେଇ ଟାଇମ୍ରେ 3x ହେଉଛି ମାଇନସ୍ 2 ନା ନାଇଁ? ତ x କେତେ ହବ? ମାଇନସ୍ 2 ବାଇ 3 ହବ କି ନାହିଁ? ହବ। ତ ପଲିନୋମିଆଲର ଶୂନ୍ୟ କେମିତି ବାହାରିବ ସେଟା ଜାଣିଗଲ। ତାପରେ କିଛି ନାହିଁ, ଖାଲି ଆମର ଥିଓରମ୍ ଅଛି, ରିମାଇଣ୍ଡର ଥିଓରମ୍ ଅଛି ମେ ବି। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ କ'ଣ କହୁଛି? ଏକ୍ଜାମ୍ପଲ 15। ଏକ୍ଜାମ୍ପଲ 15 କ'ଣ କହୁଛି ନା x square minus 3x, p of x ଦେଇଛି ହେଲା, ପଲିନୋମିଆଲ ଅଫ x ଦେଇଛି x square minus 3x। ତ ସେ କ'ଣ କହୁଛି ନା ଏହାର 0 ବାହାର କର, ପଲିନୋମିଆଲର ଶୂନ୍ୟକୁ ବାହାର କର। ତ ପଲିନୋମିଆଲ ଶୂନ୍ୟକୁ ବାହାର କଲେ କେତେ ହବ ନା x ର ଗୋଟେ କିଛି ଭ୍ୟାଲୁ ପାଇଁ ଏଇ ଯୋଉ ଏକ୍ସପ୍ରେସନ, ଏଇ ଯୋଉ ପଲିନୋମିଆଲ, ୟା ଭ୍ୟାଲୁ ଟୋଟାଲ ଭ୍ୟାଲୁଟା 0 ହବ। ତ ମୁଁ ଯଦି ଖାଲି କ'ଣ କରିବି ନା x square minus 3x 0 ନେଇଯିବି। ହଁ, ଯଦି ମୁଁ 0 ନେଇଯିବି, ମୁଁ ବି ଆକୁ କେମିତି କ'ଣ କରିପାରିବି ଦେଖ, x କୁ କମନ ନେଲି, x minus 3 equal 0 ହବ କି ନାହିଁ? ଏଇ ଯୋଉ x square minus 3x, ମୁଁ ଏଥିରୁ ଗୋଟେ x, ଏଥିରୁ ଗୋଟେ x common ନେବି, x ଟା ବାହାର ରଖିଦେଲି। ତ ଏ x କୁ x ରେ ଗୁଣିଲେ x square, x କୁ ମାଇନସ୍ 3 ଗୁଣିଲେ ମାଇନସ୍ 3x, ସେଇଗୁଡ଼ା ଭାଙ୍ଗି ଲେଖିଛି। ତ ଆଉ ଗୋଟେ ଜିନିଷ ଏବେ କ'ଣ ହେଲା, ଏବେ କ'ଣ ହବ ନା a into 0 value କେତେ? 0 ନା ନାଇଁ? 0 ଇଣ୍ଟୁ 0 ର ଭ୍ୟାଲୁ କେତେ? 0। ତ ଗୋଟେ 0 କୁ ଆଉ ଗୋଟେ ନମ୍ବର ସାଙ୍ଗେ ଗୁଣିଲେ ତାର ଭ୍ୟାଲୁ ଆସିବ 0। ତ ଏଠୁ ଭ୍ୟାଲୁ ବାହାରିଛି 0 ହେଲା। ତ ଏଇ ଦିଟା ଭିତରୁ ୟା ତ ଏଇଟା 0 ହେଇପାରେ, ୟା ତ ଏଇଟା 0 ହେଇପାରେ ନା ନାଇଁ? May be x is equal to 0। ଯଦି x ର ଭ୍ୟାଲୁଟା 0 ହବ ତାହେଲେ 0 ଇଣ୍ଟୁ x minus 3 0 ହେଇଯିବ। ଯଦି x minus 3ଟା 0 ହେଇଯିବ ତାହେଲେ x ର ଭ୍ୟାଲୁଟା କେତେ ହବ? X ର ଭ୍ୟାଲୁଟା କେତେ ହବ? ମାଇନସ୍ 3ଟା ସବୁଠୁ ପଳେଇବ, 3 ହବ। ତ ଗୋଟେ x ର ଭ୍ୟାଲୁ କେତେ ବାହାରିଲା? 0। ଆଉ ଗୋଟେ x ର ଭ୍ୟାଲୁ କେତେ ବାହାରିଲା? 3। ତ ଦେଖିବା ଏବେ p of 0 ବାହାର କରିବା। P of 0 ବାହାର କଲେ କେତେ ହବ ନା 0 square, 0 square minus 3 into 0, ତ 0 minus 3 into 0 0। ତ p of 3, ତ p of 3 ଯଦି ବାହାର କରିବା କେତେ ହବ ନା 3 ର ସ୍କୋୟାର, 3 ର ସ୍କୋୟାର ମାଇନସ୍ 3 ଇଣ୍ଟୁ 3। ତ ଦେଖିବା 3 ର ସ୍କୋୟାର 9 ମାଇନସ୍ 9 0 ହେଲା। ତାପରେ ସେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ସେମିତି। ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଦେଇଛି ନା ଦର୍ଶାଅ ଯେ କ'ଣ କହୁଛି ନା p of x equal କେତେ? X square plus 6x plus 15 ହେଲା। ତ କ'ଣ କହିଛି? ଦର୍ଶାଅ ଯେ x square plus 6x plus 15 ଏ ପଲିନୋମିଆଲଟା ଏହାର କୌଣସି ଜିରୋ ନାହିଁ, ଏହାର କୌଣସି ଜିରୋ ନାହିଁ। ତ ଯଦି ଏମିତି ମ୍ୟାଟେରିଆଲ ଦେଇଥିବ, ଯଦି ଏକ୍ସପ୍ରେସନଟା ଏମିତି ୱେରେ ଦେଇଥିବ, ଏମିତି ଫର୍ମ ଦେଇଥିବ, ତାକୁ ତମେ ଭାଙ୍ଗିବା ଶିଖ। ଭାଙ୍ଗିବ କେମିତି? ଦେଖ, a plus b ର ହୋଲ୍ ସ୍କୋୟାର କେତେ ହେଲା? A square plus 2ab plus b square। ଦେଖ, 2a into b ହେଲା କି ନାହିଁ? ତ ମୁଁ ଏବେ ସେଇ ଜିନିଷଟାକୁ ଟିକେ ଟାକଲ କରି ଦେଖିବି ହେଲା। କ'ଣ ନା x square plus 2, ଏଇଟା ହେଉଛି a, 2 into x into b, b କେତେ? 2x into 3। ଦେଖ, ଏ ଭ୍ୟାଲୁଟା ଦେଖ, 6 ହେଲା କି ନାହିଁ? 6x ହେଲା କି ନାହିଁ? 2x into 3 6x ହେଲା କି ନାହିଁ? 2ab, 2ab।
ଦେଖ, 2a, ତ ଏପଟେ b ଲେଖିବା, b ର ସ୍କୋୟାର। ତ b ର ସ୍କୋୟାର କେତେ ହବ? ଏଠି b ହଉଛି 3, 3 ର ସ୍କୋୟାର କେତେ ହବ? 9 ନା ନାଇଁ? 9 ହବ କି ନାଇଁ? ପ୍ଲସ୍ ଏଇ 15ଟାକୁ ମୁଁ ଭାଙ୍ଗିକି କେତେ ଲେଖିବି? 9 ପ୍ଲସ୍ 6। ତାପରେ ଗୋଟେ ଜିନିଷ ଦବ, ଏଇ ଯୋଉ ଜିନିଷଟା 9 ପ୍ଲସ୍ 6 କଣ ହେଲା? ସେ 15ଟାକୁ ଭଙ୍ଗା ହେଇକି ହେଲା। 6x ଟାକୁ ଭଙ୍ଗା ହେଇକି କେମିତି ହେଲା? x ଟା ତ ଏମିତି ହେଲା, ହେଲା କି ନାଇଁ? ମୁଁ ତ ତଳକୁ ଆଉ ଟିକେ ଲେଖିବି, କଣ ଲେଖିବି ନା ଏମାନଙ୍କୁ ଏମିତି ଲେଖିବି, କେମିତି? X square plus 2 not x ର 3 ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 6 ପ୍ଲସ୍ 6 ହେଲା କି ନାହିଁ? ଏବେ ଭଲ କେମିତି ଦେଖ, ହେଲା କି ନାହିଁ? ଏବେ ସେଇ ଟାଇମରେ, ସେମ୍ ଟାଇମରେ ମୁଁ ଏଇଟା କେମିତି ନେବି ନା, ଦେଖ, a plus b the whole square, x plus 3 the whole square plus 6 is equal to 0। କଣ ପାଇଁ ନା ମୋର p of x କୁ 0 ବାହାର କରିବାର ଅଛି ନା ନାଇଁ? P of x କୁ 0 ବାହାର କରିବାର ଅଛି ନା ନାଇଁ? ହଉ, ଏବେ ମେନ୍ ଜିନିଷକୁ ଆସିବା। କଣ ମେନ୍ ଜିନିଷକୁ ଆସିବା? ଏଇ ଜିନିଷଟାକୁ ନିଅ, କେବଳ ଏଇ ଭାଗଟାକୁ ନିଅ, କେବଳ ଏଇ ଭାଗଟାକୁ ନିଅ, ହେଲା। ଏଇ ଭାଗଟାରେ କଣ ଅଛି ଦେଖ, ଏଇ ଭାଗଟାରେ କଣ ଅଛି ମୁଁ ଏପଟେ ଏଇଟା ଲିଭେଇ ଦଉଛି, ହେଲା। ଏଇ ଯୋଉ x plus 3 ର ହୋଲ ସ୍କୋୟାର ଅଛି, x plus 3 ର ହୋଲ ସ୍କୋୟାର ଅଛି, ତ x plus 3 ର whole square plus 6 is equal to 0। ମୁଁ ମନେକର ଏମିତି ଲେଖିବି, ହେଲା, x plus 3 ର whole square is equal to minus 6, ଏମିତି ଲେଖିଲେ ହବ? ହବ ଲେଖିଲେ। ମେନ୍ ଜିନିଷ ହଉଛି ଏଠି ଆସିଲା ଯେ x plus 3 ର ହୋଲ ସ୍କୋୟାରଟା, ଗୋଟେ ଜିନିଷର ସ୍କୋୟାର କଣ କେବେ ନେଗେଟିଭ ହବ? ନେଗେଟିଭ କେବେ ହବନି। ଗୋଟେ ଜିନିଷର ସ୍କୋୟାର ଦେଖ, ଗୋଟେ ଜିନିଷର ସ୍କୋୟାର କେମିତି ତମେ ଦେଖିବ? ମନେକର ଦେଖିବା, ମୁଁ ମନେକର କହିବ ଯେ -2 ର ସ୍କୋୟାର ହେଲା, -2 ଇଣ୍ଟୁ -2 ହେଲା କେତେ? 4, ପ୍ଲସ୍ 4 ହେଲା କି ନାହିଁ? -4 ଇଣ୍ଟୁ -4 କେତେ ହେଲା? -16 ହେଲା କି ନାହିଁ? ତ ଗୋଟେ ନେଗେଟିଭ ର ବି ସ୍କୋୟାର ପଜିଟିଭ ହବ। ତ ଏମିତି କୋଉ ଜିନିଷ ନାହିଁ ଯାହାର ସ୍କୋୟାରଟା ନେଗେଟିଭ ହବ। ତ x plus 3 ର ହୋଲ ସ୍କୋୟାରଟା କେବେ -6 ହେଇପାରିବନି। ତ ଯଦି କେବେ ହେଇପାରିବନି, ତେବେ x ର କୌଣସି ପ୍ରକାର ଜିରୋ ନାହିଁ, x ର ଭ୍ୟାଲୁ କୌଣସି ପ୍ରକାର ଜିରୋ ନାହିଁ। ହେଲେ x ର ଭ୍ୟାଲୁ କୌଣସି ପ୍ରକାର ଜିରୋକୁ କ୍ରିଏଟ୍ କରିବନି ବା ପଲିନୋମିଆଲର ଶୂନ୍ୟକୁ କ୍ରିଏଟ୍ କରିବନି। ତ ଆହୁରି ବି ଅଲଗା ପ୍ରୋସେସରେ ତମେ ବୁଝିପାରିବ, କିନ୍ତୁ କିଛି ଅସୁବିଧା ନାହିଁ। ଏଇଟା ତ ସିମ୍ପଲ ମେଥଡ଼। ନହେଲେ ମୁଁ ଏଇନା କହିଥାନ୍ତି କ'ଣ ନା, ଏମିତି ଗୋଟେ x plus 3 ର ହୋଲ ସ୍କୋୟାର ବାହାର କର ଯୋଉଥିରେ କି 6 ମିଶିଲେ ସେଟା ଜିରୋ ହେଇଯିବ। ତ ତମେ କ'ଣ କହିବ ନା, ମୁଁ ଯଦି x plus 2, x plus 3 ର ହୋଲ ସ୍କୋୟାରଟାକୁ ଯଦି ମୁଁ -6 ବାହାର କରିବି, ତାହେଲେ -6 ପ୍ଲସ୍ 6 ମିଶିଲେ ଜିରୋ ହେଇଯିବ। କିନ୍ତୁ ସେଇ ଟାଇମରେ x plus 3 ର ହୋଲ ସ୍କୋୟାରଟା କ'ଣ -6 ବାହାରିବ? ବାହାରିବନି। ତ ସେଇ ଜିନିଷଟା ମୁଁ ତମକୁ ଦେଖେଇଲି ସେପଟେ। ଆଉ ଗୋଟେ ଜିନିଷ ଦେଖିବା। ଆଉ ଯଦି କହିବ ଡିଭିଜନ କରିଦେବା ଗୋଟେ। ଏଟା ହଉଛି ଏକ୍ଜାମ୍ପଲ 18, ଏକ୍ଜାମ୍ପଲ 18। ଏକ୍ଜାମ୍ପଲ 18 କ'ଣ କହୁଛି ନା, ଭାଜ୍ୟ ଦେଇଛି। ଭାଜ୍ୟ କ'ଣ? X to the power 4 minus x to the power 4 plus x to the power cube plus x to the power square minus 5x plus 1। ତାକୁ କ'ଣ କରିବ ନା, x plus 1 ରେ ଡିଭାଇଡ କରିବ। X plus 1 divide କରିବା, ଜଲ୍ଦି ଜଲ୍ଦି ଡିଭାଇଡ କରିବା। ତ x to the power 4 ଅଛି, ମୁଁ ଏଟାକୁ x cube ରେ ମଲ୍ଟିପ୍ଲାଏ କରିବି, x cube ରେ ମଲ୍ଟିପ୍ଲାଏ କରିବି, x cube into x, x to the power 4, x to the power 4, ପୁଣି x cube into 1, x to the power 3, ହଁ, x to the power 4 plus x to the power 3। ହଁ, ତ ସାଇନ୍ ଚେଞ୍ଜ ହବ, ସାଇନ୍ ଚେଞ୍ଜ ହବ, x to the power 4 minus x to the power 4 0, x to the power cube minus x to the power cube 0। ତଳକୁ କ'ଣ ରହିଲା? X square minus 5x plus 1।
ବୁଝିଲା କି ନାହିଁ? ଆଉ ଦେଖିବା କ'ଣଟା ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହବ। ଯଦି ଏକ୍ସଟା ମଲ୍ଟିପ୍ଲାଏ କରିବି ତାହେଲେ ଏକ୍ସ ସ୍କୋୟାର ହବ, ପ୍ଲସ୍ ଏକ୍ସଟା ମୁଁ ଦେଲି ଏଠି ହେଲା, x into x, x square, x square, x into 1 plus x। ହଁ, ସାଇନ୍ ଚେଞ୍ଜ ହେବ, ନେଗେଟିଭ ହେବ, ଏଟା ନେଗେଟିଭ ହେବ ନା ନାଇଁ? ଦେଖିବା ଭଲ କିନା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଲେ 0। ଏବେ minus 5x minus x minus 6x minus 6x plus 1। ହେଲା କି ନାହିଁ? ଏବେ ସେ ଟାଇମ୍ରେ ମୁଁ ଏଟା କ'ଣ କରିବି ନା ମାଇନସ୍ 6x ରେ କ'ଣ କଲେ ମାଇନସ୍ 6x ରେ କନଭର୍ଟ ହେବ। ତ ଏକ୍ସ ଯଦି ମାଇନସ୍ 6 ରେ କରିବି, ମଲ୍ଟିପ୍ଲାଏ କରିବି, ମାଇନସ୍ 6 ରେ ମଲ୍ଟିପ୍ଲାଏ କଲି ତ minus 6 into x minus 6x minus 6 into 1 minus 6। ହଁ, ତ ଏଇଟା ହବ ପ୍ଲସ୍, ଏଇଟା ହବ ପ୍ଲସ୍, ସାଇନ୍ ଚେଞ୍ଜ ହବ କି ନାହିଁ? ତ 6x minus 6x plus 6x 0 plus 1 plus 6 plus 7 ବାହାରିଲା କି ନାହିଁ? ଭାଗଶେଷ ଭାଗଫଳ ଭାଜକ ଭାଜ୍ୟ ହେଲା। ଆଉ ଗୋଟେ ଅଛି କ'ଣ ନା ରିମାଇଣ୍ଡର ଥିଓରମ ହେଲା। ତ ରିମାଇଣ୍ଡର ଥିଓରମ କିଛି ବଡ଼ ଜିନିଷ ନୁହଁ, ଏଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଛୋଟ ଜିନିଷଟା 5-10 ମିନିଟର ପଢ଼ିବା। ଆଗକୁ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ, ଏଇ ଯୋଉ ଏକ୍ସପ୍ରେସନ ଗୁଡ଼ାକ ଅଛି। ହଉ, ତ ଆଜି ପାଇଁ ଏତିକି, ଧନ୍ୟବାଦ।